ଅର୍ଶଦୀପ ସିଂଙ୍କୁ ବସାଇ ହର୍ଷିତ ରାଣାଙ୍କୁ ଖେଳାଇବା ଗମ୍ଭୀରକୁ ପଡ଼ିବ ମହଙ୍ଗା। ଟିମ୍ ଇଣ୍ଡିଆକୁ ପଞ୍ଚାୟତ କରି ନିଜକୁ ସରପଞ୍ଚ ଭାବୁଛନ୍ତି ଗୌତମ ଗମ୍ଭୀର। ପ୍ରଥମ ମ୍ୟାଚ୍ରେ ଅର୍ଶଦୀପକୁ ବାଦ ଦେଇ ଭୟଙ୍କର ଭୁଲ କରିଛନ୍ତି ଗମ୍ଭୀର। ହର୍ଷିତ ରାଣାଙ୍କୁ କାହିଁକି ଏତେ ଭଲ ପାଉଛନ୍ତି ଗମ୍ଭୀର, ବୁଝିପାରୁନାହାନ୍ତି ଦର୍ଶକ। ଅର୍ଶଦୀପ ସିଂଙ୍କୁ ବସାଇ ହର୍ଷିତ ରାଣାଙ୍କୁ ଖେଳାଇବା ଟିମ୍ ଇଣ୍ଡିଆର କୋଚ୍ ଗୌତମ ଗମ୍ଭୀରଙ୍କୁ ମହଙ୍ଗା ପଡ଼ିବ। ହର୍ଷିତ ରାଣା କେମିତି ଅର୍ଶଦୀପ ସିଂଙ୍କ ଠାରୁ ଭଲ ବୋଲର ହେଲେ ବୋଲି ସମସ୍ତେ ଗମ୍ଭୀରକୁ ପ୍ରଶ୍ନ କରିଛନ୍ତି। ଜାଣିଶୁଣି ସେ ହର୍ଷିତ ରାଣାଙ୍କୁ ବାରମ୍ବାର ସୁଯୋଗ ଦେଇ ଅନ୍ୟ ଖେଳାଳିମାନଙ୍କ କ୍ୟାରିୟର ନଷ୍ଟ କରିଦେଇଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା 5 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜର ପ୍ରଥମ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଯାଇଛି। ତେବେ ମ୍ୟାଚ୍ ଆରମ୍ଭ ହେବା ପୂର୍ବରୁ ଦଳ ଚୟନକୁ ନେଇ ବିବାଦ ଦେଖାଦେଇଥିଲା, ଯେଉଁଥିପାଇଁ ଭାରତର ମୁଖ୍ୟ କୋଚ୍ ଗୌତମ ଗମ୍ଭୀର ଦର୍ଶକମାନଙ୍କ କ୍ରୋଧର ଶିକାର ହୋଇଛନ୍ତି। ବାରମ୍ବାର ଗମ୍ଭୀର ସବୁ ଫର୍ମାଟରେ ହର୍ଷିତ ରାଣାଙ୍କୁ ସୁଯୋଗ ଦେଉଛନ୍ତି, କିନ୍ତୁ ଅର୍ଶଦୀପଙ୍କ ଭଳି ବୋଲରକୁ ସୁଯୋଗ ଦେଉନାହାନ୍ତି। ତେଣୁ ସେ ଟିମ୍ ଇଣ୍ଡିଆରୁ ବିଦା ହେବା ଦରକାର ବୋଲି ଚର୍ଚ୍ଚା ଚାଲିଛି। ଅଷ୍ଟ୍ରେଲିଆ ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପାଇଁ ଭାରତର ସର୍ବାଧିକ ୱିକେଟ୍ ନେଇଥିବା ଦ୍ରୁତ ବୋଲର ଅର୍ଶଦୀପ ସିଂଙ୍କୁ ପୁଣି ଥରେ ଦଳରୁ ବାଦ୍ ଦିଆଯାଇଛି। ତାଙ୍କ ସ୍ଥାନରେ ହର୍ଷିତ ରାଣାଙ୍କୁ ସୁଯୋଗ ମିଳିଥିଲା। ଏହି ବାମ ହାତୀ ଦ୍ରୁତ ବୋଲରଙ୍କୁ ନିକଟରେ ଶେଷ ହୋଇଥିବା ଅଷ୍ଟ୍ରେଲିଆ ବିପକ୍ଷ ତୃତୀୟ ଦିନିକିଆରେ ମଧ୍ୟ ବାଦ୍ ଦିଆଯାଇଥିଲା। ଲଗାତାର ଦୁଇଟି ମ୍ୟାଚ୍ରେ ଅର୍ଶଦୀପଙ୍କୁ ବାଦ୍ ଦିଆଯିବା ପରେ ଦର୍ଶକମାନେ କୋଚ୍ ଗୌତମ ଗମ୍ଭୀରଙ୍କୁ ତୀବ୍ର ସମାଲୋଚନା କରିଛନ୍ତି। ଟିମ୍ ଇଣ୍ଡିଆକୁ ପଞ୍ଚାୟତ କରି ନିଜକୁ ସରପଞ୍ଚ ଭାବୁଛନ୍ତି ଗୌତମ ଗମ୍ଭୀର ବୋଲି ଶୁଣିବା ପାଇଁ ମିଳୁଛି। ତେବେ ଏହାରି ଭିତରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ଲଗାତାର ବର୍ଷା ଯୋଗୁଁ ବାତିଲ ହୋଇଛି। ଭାରତୀୟ ଅଧିନାୟକ ସୂର୍ଯ୍ୟକୁମାର ଯାଦବ କିଛି ଚମତ୍କାର ସଟ୍ ଖେଳି ନିଜ ଫର୍ମକୁ ଫେରିଥିଲେ। ତାଙ୍କ ଉପ ଅଧିନାୟକ ଶୁଭମନ ଗିଲ୍ ମଧ୍ୟ ଭଲ ଫର୍ମରେ ଥିଲେ। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ଭାରତ ବର୍ଷା ଆସିବା ପୂର୍ବରୁ 9.4 ଓଭରରେ ଏକ ୱିକେଟ୍ ହରାଇ 75 ରନ୍ କରିଥିଲା। ସୂର୍ଯ୍ୟକୁମାର 24 ବଲରେ ଅପରାଜିତ 39 ରନ୍ କରିଥିଲେ। ସେ ଏବଂ ଗିଲ୍ ଦ୍ୱିତୀୟ ୱିକେଟ୍ ପାଇଁ 35 ବଲରେ 62 ରନ୍ର ଭାଗିଦାର କରିଥିଲେ। କିନ୍ତୁ ବର୍ଷା ଯୋଗୁଁ ଦୁଇଥର ମ୍ୟାଚ୍ ବାଧାପ୍ରାପ୍ତ ହେବା ପରେ ଶେଷରେ ମ୍ୟାଚ୍ ବାତିଲ କରାଯାଇଥିଲା। କିନ୍ତୁ ଗୌତମ ଗମ୍ଭୀର ଯେମିତି ଅର୍ଶଦୀପଙ୍କୁ ପୁଣି ଥରେ ଦଳରୁ ବାଦ ଦେଲେ, ତାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। Bureau report, G7 Odia.